ବିଜେବି କଲେଜ ଛାତ୍ରୀ ମୃତ୍ୟୁ ମାମଲା ଆଜି ଆସିବ ମୃତ ଛାତ୍ରୀଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଛାତ୍ରୀଙ୍କୁ ଭିସେରା ଏସ୍ଏଫ୍ଏସ୍ଏଲ୍କୁ ପରୀକ୍ଷା ପାଇଁ ପଠାଯିବ। ଯାହା ସୂଚନା ରହୁଛି, ଛାତ୍ରୀଙ୍କର ଭିସେରା ପରୀକ୍ଷା ପାଇଁ ପଠାଯିବ, ତାର ରିପୋର୍ଟ ମଧ୍ୟ ଆସିବ। ସେପଟେ ଶରୀରରେ ବିଷକ୍ରିୟା ଅଛି କି ନାହିଁ ଭିସେରା ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ଏପଟେ ବିଜେବି କଲେଜର ମୁଖ୍ୟ ଗେଟ୍ ସାମ୍ନାରେ ରୁଚିକାଙ୍କର ମା ଧାରଣା ଦେଇଛନ୍ତି। ସୁଇସାଇଡାଲ ନୋଟ୍ରେ ଲେଖାଥିବା 3 ସିନିୟର ଛାତ୍ରୀଙ୍କୁ ଗିରଫ କରିବା ସହିତ କଲେଜରୁ ବହିଷ୍କାର କରିବାକୁ ଦାବି କରିଛନ୍ତି ମୃତ ଛାତ୍ରୀଙ୍କର ମା।
ଏବଂ ପୁରା ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ମଧ୍ୟ ସେ ଦାବି କରୁଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ନୀରବତାକୁ କଡ଼ା ନିନ୍ଦା କରିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣାରୁ ସେ ଉଠିବେ ନାହିଁ। ଏବଂ ବଡ଼ କଥା ହେଲା, କିଛି ସାମାଜିକ ସଂଗଠନ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଧାରଣା ଏଥିପାଇଁ କି ଯେଉଁ 3 ଜଣ ସିନିୟରଙ୍କ କଥା କୁହାଯାଉଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ, ସେମାନଙ୍କ ନାଁ କୁହାଯାଉ, ତାଙ୍କୁ ସାମ୍ନାକୁ ଅଣାଯାଉ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ସହିତ ରହୁଛନ୍ତି। ନୀରଦ, ଏ ପୁରା ଖବରକୁ ନେଇକରି କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରଥମ ତଥ୍ୟ ହେଉଛି ଯେ ଆଜି ଆଉ କିଛି ସମୟ ପରେ କ୍ୟାପିଟାଲ ହସ୍ପିଟାଲରୁ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯିବ। ଆଉ ଯେତିକି ସୂଚନା ରହିଛି ଯେ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହେଇଛି। ତେଣୁ ସିଏ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିଛନ୍ତି କୌଣସି ରସି ଲଗାଇ। କାରଣ ଆମେ ସେଦିନ ବି ଦେଖେଇଥିଲୁ ଯେ ଯେତେବେଳେ ଯେଉଁ ରହିଛନ୍ତି ଛାତ୍ରୀ ଜଣକ ମୁହଁ ପେଟ ମାଡ଼ି ଗୋଟେ ଖଟ ଉପରେ ଶୋଇଥିଲେ ଏବଂ ଯେତେବେଳେ ଯାଇଥିଲେ, ଯେଉଁ ଷ୍ଟାଫ୍ ଯାଇଥିଲେ, ସେତେବେଳେ ଯେଉଁ ସ୍କାଇଲାଇଟ୍ ପଟେ ଦେଖିଥିଲେ ସିଏ ତଳେ ପଡ଼ିଯାଇଥିଲେ। ତେଣୁ ଯାହା ସୂଚନା ମିଳିଛି, ଯେଉଁ ରସିଟି ସେ ବେକରେ ଲଗାଇଥିଲେ ସେଇଟି ନିଶ୍ଚିତ ଭାବରେ ଭାରି ହେଇଯାଇଛି ଏବଂ ଛିଡ଼ି ଯାଇଛି, ମୃତ୍ୟୁ ପରେ ସିଏ ପଡ଼ିଯାଇଛନ୍ତି, ଏକଥା ସ୍ପଷ୍ଟ ହେଇଛି। ଏବଂ କାଳେ ବିଷକ୍ରିୟା ଥିବ, ଯେମିତିକି ଛାତ୍ରୀମାନେ କହୁଥିଲେ ତାଙ୍କ ମୁହଁ ନେଳି ପଡ଼ିଯାଇଥିଲା, ଓଠ ନେଳି ପଡ଼ିଯାଇଥିଲା, କାଳେ ବିଷ ପିଇଥିବେ, ତେଣୁ ତାଙ୍କର ଭେସରା ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ଟେଷ୍ଟ କରିବା ପାଇଁ, କାଳେ ବିଷକ୍ରିୟା ରହିଥିବ। ଇଏ ଗଲା ମେଡ଼ିକାଲର କଥା। ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁ 3 ଜଣଙ୍କ ନାଁ, ସିନିୟର ଛାତ୍ରୀଙ୍କ ନାଁ ଲେଖାଯାଇଥିଲା, ସେ ଛାତ୍ରୀ 3 ଜଣ କିଏ? ଗତକାଲି ସମ୍ପୂର୍ଣ୍ଣ ଭାବରେ ପ୍ରାୟ 14 ଘଣ୍ଟା ଧରି ଭିତରେ 134 ଜଣ ଛାତ୍ରୀ ଯେଉଁ ରହୁଛନ୍ତି ତାଙ୍କ ଭିତରୁ 64 ଜଣ ଛାତ୍ରୀଙ୍କୁ ପଚରାଉଚରା କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆଉ ଯେଉଁମାନେ ରହିଲେ, ହୁଏତ ଆଉ କିଛି ସମୟ ପରେ କମିଶନରେଟ୍ ପୋଲିସ ଆସି ପହଞ୍ଚିବ ଏଠାରେ, ପହଞ୍ଚିବା ପରେ ସେମାନଙ୍କୁ ପଚରାଉଚରା କରାଯିବ। କାଲି ଯିଏ ୱାର୍ଡେନ୍ ଥିଲେ, ଯେଉଁ 6 ଜଣ ୱାର୍ଡେନ୍ ଥିଲେ, ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ତାଙ୍କୁ ପଚରାଉଚରା କରାଯାଇଛି, ପ୍ରିନ୍ସିପାଲଙ୍କୁ ବାରମ୍ବାର ପଚରାଉଚରା କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିଜେବି କଲେଜ ଭଳି କଲେଜରେ ରାଗିଂ ପ୍ରଶ୍ନ ଉଠିଲା କେମିତି, ଅନ୍ୟମାନେ କେହି ଜାଣିପାରିଲେନି କେମିତି? କିନ୍ତୁ ଯେଉଁ ସୂଚନା ଆମେ ଦେଇଥିଲୁ ଗତକାଲି ଯେ 6 ଜଣ ଯିଏ ଛାତ୍ରୀ ଥିଲେ ସେମାନେ ହଷ୍ଟେଲ ଛାଡ଼ି କିଭଳି ଗଲେ, ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଠାରୁ ଚାଲିଯିବା ପାଇଁ ସହଯୋଗ କଲେ କି, ଯେଉଁ ରହିଛନ୍ତି ୱାର୍ଡେନ୍ ରହିଛନ୍ତି, ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେମାନେ କହିଲେ କି ସେ ଛାତ୍ରୀମାନଙ୍କୁ, ଯେହେତୁ ସେମାନେ ଜାଣିଥିଲେ ଯିଏ ଛାତ୍ରୀ ଜଣକ ଲେଖିକି ଯାଇଛନ୍ତି, ଯେଉଁ ମୃତ ଛାତ୍ରୀ, ଯେ ଏମାନେ ସମସ୍ତେ ଜାଣିଥିଲେ, ଜାଣିଶୁଣି ସେମାନଙ୍କୁ ପ୍ରଶ୍ରୟ ଦେଉଥିଲେ।
ନିଶ୍ଚୟ ନୀରଦ, ବଡ଼ କଥା ହେଉଛି ଭିସେରା ରିପୋର୍ଟରୁ ତ ଏକଥା ସ୍ପଷ୍ଟ ହେଉଛି ବା ପୋଷ୍ଟମର୍ଟମ ରିପୋର୍ଟରୁ ତ ଏକଥା ସ୍ପଷ୍ଟ ହେଉଛି ଯେ ଛାତ୍ରୀ ଜଣକ ତାଙ୍କର ଗଳା ଚିପି ହୋଇଛି, ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି ବା କୌଣସି ବିଷକ୍ରିୟା ଜନିତ ନୁହେଁ ବା କେହି ହତ୍ୟା କରିନାହାନ୍ତି।
ଗତ କିଛି ଦିନ ତଳେ ଯେଉଁ ପ୍ଲସ୍ ଟୁର ଫେୟାରୱେଲ୍ ମିଟିଂ ଥିଲା ସେଠାରେ
କିନ୍ତୁ ବଡ଼ କଥା ହେଉଛି ସେ ଆତ୍ମହତ୍ୟା କରିଛନ୍ତି କି କେଉଁ କାରଣକୁ ନେଇକି ସେ ଆତ୍ମହତ୍ୟା କରିଛନ୍ତି, ଇଏ ନିଶ୍ଚିତ ଭାବରେ ବଡ଼ ସନ୍ଦେହ। ୟା ଉପରେ ନିଶ୍ଚିତ ଭାବରେ ପଚରାଉଚରା କରିବାର ଆବଶ୍ୟକତା ରହୁଛି। ସେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତାଙ୍କ ସହପାଠୀମାନେ କ'ଣ କହୁଛନ୍ତି ଏ ବାବଦରେ, ଏବଂ ଯେଉଁ ଛାତ୍ରୀମାନେ ହଷ୍ଟେଲ ଛାଡ଼ିକି ପଳେଇଛନ୍ତି, 2ରୁ 3 ଛାତ୍ରୀ, ସେମାନଙ୍କର ବିଷୟରେ ମଧ୍ୟ ରହସ୍ୟ ସନ୍ଧାନ କରିବାର ଆବଶ୍ୟକତା ରହୁଛି। ନୀରଜ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ 6 ଜଣ ଛାତ୍ରୀ ଯେଉଁ ହଷ୍ଟେଲରୁ ଚାଲି ଯାଇଥିଲେ ବୋଲି ଆମେ ପ୍ରଥମେ ନ୍ୟୁଜ୍ ସେଭେନରେ ଏ କଥାକୁ ପ୍ରସାରଣ କରିଥିଲେ, ସେ 6 ଛାତ୍ରୀ କିଏ, ଏ ଯେଉଁ ଘଟଣା ଘଟିଛି ସେଥିରେ ତାଙ୍କର କିଛି ସମ୍ପୃକ୍ତି ଅଛି କି, ଭୟରେ ସେମାନେ ଘରକୁ ଚାଲି ଯାଇଛନ୍ତି କି, ଯଦି ଭୟରେ ଚାଲି ଯାଇଛନ୍ତି ସେମାନେ କିଏ, ସେମାନଙ୍କୁ ଟ୍ରେସ୍ କରିବା ପାଇଁ ପୋଲିସ ଚେଷ୍ଟା କରିବ କି? ଏଠାରେ ଯେଉଁ ଗୋଟେ ଦୁଃଖିଆରୀ ମା, ଯାହାର ଇଚ୍ଛା ଥିଲା ଯେ ତା ଝିଅ କାଲି ସକାଳେ କଲେକ୍ଟର ହେବ, ଓଡ଼ିଶା କ'ଣ ସାରା ଦେଶରେ ନାଁ କରିବ, କିଛି କରିବା ପାଇଁ ଯେଉଁ ସଂକଳ୍ପ ନେଇ ସେ ଏଠି ବିଜେବି କଲେଜକୁ ଆସିଥିଲା ପାଠ ପଢ଼ିବା ପାଇଁ, ସେ ସଂକଳ୍ପ ତାର ଧୂଳିସାତ ହେଇଯାଇଛି। ତେଣୁ ସେମାନେ ଅପେକ୍ଷା କରିଛନ୍ତି କେବେ ନ୍ୟାୟ ମିଳିବ। ସିଧାସଳଖ ଯିବା, ପଚାରିବା ଯେ ଆପଣ ଆଜି ବସିଛନ୍ତି ଏଠାରେ ଧାରଣା ଦେଇକି, ନ୍ୟାୟ ପାଇବା ଆଶା ରଖିଛନ୍ତି?
ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ସବୁବେଳେ ଯାହା ବି ଯୁବ ଛାତ୍ର ହଉ, ସମାଜର ବିଭିନ୍ନ ପରିସ୍ଥିତି ଆଉ ବିଭିନ୍ନ ସମସ୍ୟାକୁ ନେଇକି ଲଢ଼ିଛି। ଆଜି ଏଇଟା ଖାଲି ଆମର ବିଜେବି କଲେଜର ଝିଅ ନୁହଁ କିମ୍ବା ସେ ମା ଯେଉଁ ବସିଛନ୍ତି ତାଙ୍କ କଥା ନୁହଁ, ଇଏ ହେଉଛି ସମଗ୍ର ଓଡ଼ିଶାବାସୀ ମାର ଦୁଃଖ, ସମଗ୍ର ଓଡ଼ିଶାବାସୀ ଯୁବକ ଛାତ୍ରମାନଙ୍କର ଦୁଃଖ। ଯେଉଁ ବ୍ୟବସ୍ଥା, ଯେଉଁ ଅବ୍ୟବସ୍ଥା ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ଆମର ଆଡ଼ମିସନ୍ ନେଉଛନ୍ତି, ଗୋଟେ ବିରାଟ ସ୍ୱପ୍ନ ଦେଖି ସେମାନେ ଉଚ୍ଚଶିକ୍ଷାକୁ ଆସୁଛନ୍ତି, ବିଭିନ୍ନ କଲେଜ, ବିଜେବି କଲେଜ ଭଳି କଲେଜରେ ଆଡ଼ମିସନ୍ କରୁଛନ୍ତି, ବାପା ମାଆଙ୍କୁ ଛାଡ଼ି ଯେତେବେଳେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆପଣଙ୍କର ହଷ୍ଟେଲରେ ଯିଏ ୱାର୍ଡେନ୍ ହୁଅନ୍ତୁ, ଆପଣଙ୍କ ପ୍ରିନ୍ସିପାଲ ହୁଅନ୍ତୁ, ଲେକ୍ଚରର ହୁଅନ୍ତୁ, ତାଙ୍କର ବହୁତ କିଛି କାର୍ଯ୍ୟ ବାପା ମାଆଙ୍କ ପରି ସେମାନେ ସେ ପିଲାର କେୟାର ନେବା କଥା, ଯେଉଁଟାକି ଆପଣଙ୍କର ରେସ୍ପନ୍ସିବିଲିଟି। ଆମେ ଯେଉଁ କହନ୍ତି କୋର୍ଟ ବଲ୍କୁ ଆଉ ଜଣଙ୍କୁ ଠେଲିବା, ଇଏ ସେ ଜିନିଷ ନୁହଁ। ଯେଉଁ ଯୁବକ ଛାତ୍ରମାନଙ୍କୁ ନେଇକି ଆମ ରାଜ୍ୟର ଭବିଷ୍ୟତ, ଯେଉଁ ଯୁବକ ଛାତ୍ରମାନଙ୍କୁ ନେଇକି ଆମ ଦେଶ ଭବିଷ୍ୟତ, ଆଜି ତାଙ୍କ ଭବିଷ୍ୟତ ସହିତ ଆମେ ଖେଳୁଛନ୍ତି। ନୋ ରାଗିଂ ଖାଲି ଗୋଟେ ପେପର ପେନ୍ରେ ଏଗ୍ରିମେଣ୍ଟ କରିକି ଆପଣ ଦେଇଦେଲେ ନୁହନ୍ତି, ଆଜି ଆପଣ ବନ୍ଦ କରିପାରୁନାହାନ୍ତି। ରାଗିଂ ସରିଲା ପରେ ପିଲା ଯେତେବେଳେ ତାର ପିଲାକୁ ଯେତେବେଳେ ଆମେ ହରାଉଛୁ, ସେତେବେଳେ ଆପଣ ଏକ୍ସପ୍ଲାନେସନ୍ ଦେଉଛନ୍ତି, କ୍ଲାରିଟି ଦେଉଛନ୍ତି, ଝାଡ଼ି ହେଉଛନ୍ତି ଆଜ୍ଞା ଯେ ଆମେ କିଛି ଜାଣୁ। ତାହେଲେ ଆପଣ ଯୋଗ୍ୟତା ନାହିଁ ସେ ଜାଗାରେ ବସିବା ପାଇଁ।
ନିଶ୍ଚିତ ଭାବରେ ଯୋଗ୍ୟତା ନାହିଁ।
ନିଶ୍ଚୟ ନିରୋଦ, ସେଇ 6 ଜଣ ଛାତ୍ର ଯେଉଁମାନେ କି ହଷ୍ଟେଲ ଛାଡ଼ି ଚାଲି ଯାଇଛନ୍ତି ଏବଂ ଯେଉଁ ଚିଠିରେ ଲେଖାଯାଇଛି 3 ଜଣ ଛାତ୍ର, ସେ 6 ଜଣଙ୍କ ଭିତରେ 3 ଜଣ କିଏ, ଏମାନଙ୍କ ଭୂମିକା କ'ଣ ରହିଛି, ରୁଚିକାଙ୍କର ମୃତ୍ୟୁର ସହିତ ତାଙ୍କର ସମ୍ପର୍କ କ'ଣ ରହିଛି ଏବଂ ସେ ଏଭଳି କ'ଣ କରିଥିଲେ ଯେଉଁଥିପାଇଁ ଜଣେ ମେଧାବୀ ଛାତ୍ରୀ ଯିଏକି ଆଇଏଏସ୍ର ସ୍ୱପ୍ନ ଦେଖୁଥିଲେ ଏବଂ ଆଇଏଏସ୍ ପାଇବା ପାଇଁ ଲକ୍ଷ୍ୟ ରଖିଥିଲେ, ସେ ଆତ୍ମହତ୍ୟା କରିଛନ୍ତି। ଏ ଘଟଣାର ନିଶ୍ଚିତ ଭାବରେ ଖୁଲାସା ହେଉ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନିରଦ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.